ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରୀ ନିର୍ଯାତନା ଘଟଣା। ତେବେ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପକ ବହିଷ୍କୃତ ହୋଇଛନ୍ତି। ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ବର୍ତ୍ତମାନ ବହିଷ୍କୃତ କରାଯାଉଛି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀଙ୍କର ଅସନ୍ତୋଷ ପରେ, ଅଭିଯୋଗ ପରେ ଅଧ୍ୟାପକଙ୍କୁ ବହିଷ୍କୃତ କରାଯାଇଛି। ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟକ୍ଷ ଯିଏ ରହିଛନ୍ତି ବିଜୟ ଜେନାଙ୍କର ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ବର୍ତ୍ତମାନ ବହିଷ୍କୃତ କରାଯାଇଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପକ ବହିଷ୍କୃତ ହୋଇଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ଆସିଥିଲା। ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିଲେ, ରାସ୍ତା ରୋକ କରିଥିଲେ ଏବଂ ବେଶ କିଛି ସମୟ ଧରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଇଏ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଏହାପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧ୍ୟକ୍ଷ ବିଜୟ ଜେନା ଯାହା ସୂଚନା ଦେଉଛନ୍ତି ଯେ ଘଟଣାରେ ସମ୍ପୃକ୍ତ ଅଧ୍ୟାପକ ଜଣଙ୍କୁ ବର୍ତ୍ତମାନ ବହିଷ୍କୃତ କରାଯାଇଛି। ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ବର୍ତ୍ତମାନ ବହିଷ୍କୃତ କରାଯାଇଥିବା ନେଇ ସୂଚନା ଆସୁଛି। ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ। ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟ। ସୌମ୍ୟ, ବର୍ତ୍ତମାନର ଯାହା ସୂଚନା ରହୁଛି, ସମ୍ପୃକ୍ତ ଅଧ୍ୟାପକଙ୍କୁ ବହିଷ୍କୃତ କରାଯାଇଛି। ଇଏ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା। ଯଦିଓ ଘଟଣାକୁ ଏତେ ଦିନ ଧରି ଚାପି ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଅଚାନକ ଆକ୍ସନ ନିଆଯାଇଛି ଏବଂ ଅଧ୍ୟାପକ ଶତ୍ରୁଘ୍ନ ସାମଲ ବହିଷ୍କୃତ ହୋଇଛନ୍ତି। ସୌମ୍ୟ।
ନିହାତି ଭାବରେ ବର୍ତ୍ତମାନ ଆଜି ଦିନ ତମାମ ଛାତ୍ରଛାତ୍ରୀମାନେ ସଙ୍ଗୀତ ମହାବିଦ୍ୟାଳୟର ରାସ୍ତା ଉପରେ ବା ବାହାରେ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ ତୀବ୍ରତର ହୋଇଥିଲା। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ଆଲୋଚନା ମଧ୍ୟ ହେଲା ଏବଂ ସଂସ୍କୃତି ବିଭାଗର ଯେଉଁ ଟିମ୍ ରହିଥିଲା, ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ଘଟଣାକୁ ଅତି ଗୁରୁତ୍ୱର ସହିତ କଲେଜ କର୍ତ୍ତୃପକ୍ଷ ନେଇଥିଲେ। ଏବଂ ବର୍ତ୍ତମାନ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ଯେଉଁ ଅଧ୍ୟାପକଙ୍କ ନାଁରେ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ଆସିଥିଲା, ଛାତ୍ରଛାତ୍ରୀଙ୍କୁ ଯିଏ ନିର୍ଯାତନା ଦେଉଥିଲେ, ସିଏ ବର୍ତ୍ତମାନ ସମୟରେ ବିଦା ହୋଇଛନ୍ତି, ଅର୍ଥାତ୍ ତାଙ୍କୁ ବର୍ତ୍ତମାନ ବହିଷ୍କାର କରାଯାଇଛି। ଇଏ କଥା ବର୍ତ୍ତମାନ କଲେଜ ଅଧ୍ୟକ୍ଷ କହିଛନ୍ତି। ବିଜୟ ଜେନା ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମରେ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ଯେ ରାଜଧାନୀର ସଙ୍ଗୀତ ମହାବିଦ୍ୟାଳୟର ଯେଉଁ ଘଟଣା ଦେଖିବାକୁ ମିଳିଥିଲା, ଦିନ ତମାମ ଆମେ ଦେଖିଲୁ ଯେ ପ୍ରତିବାଦ ହେଲା, ଛାତ୍ରଛାତ୍ରୀମାନେ ଉଗ୍ର ରୂପ ଧାରଣ କଲେ ଏବଂ ଅଧ୍ୟାପକଙ୍କୁ ଗିରଫ କରିବା ପାଇଁ ଦାବି କଲେ ଏବଂ ଶତ୍ରୁଘ୍ନ ଯେଉଁ ରହିଛନ୍ତି ସାମଲ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କହିଲେ। ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ଛାତ୍ରଛାତ୍ରୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ଚାଲିଲା। ରାଜ୍ୟ ସରକାରଙ୍କ ଟିମ୍ ପହଞ୍ଚିଲେ, ସଂସ୍କୃତି ବିଭାଗର ଯେଉଁ ଟିମ୍ ରହିଥିଲେ, ଦେବବ୍ରତ ଦାସଙ୍କର ଟିମ୍ ସେଠି ପହଞ୍ଚିଲେ, ଅନୁଧ୍ୟାନ କଲେ ଏବଂ ସେ ମଧ୍ୟ କଥା କହିଥିଲେ, ଯଦି ଏ ଘଟଣାର ଅନୁସନ୍ଧାନ ଭିତରେ ସତ୍ୟତା ମିଳେ, ତାହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ବର୍ତ୍ତମାନ ଏ କାର୍ଯ୍ୟାନୁଷ୍ଠାନ ବି ଆସିସାରିଛି। ଇଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି ଗଣମାଧ୍ୟମରେ ଯେ ଇଏ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ଯେ ତାଙ୍କୁ ବହିଷ୍କାର କରାଯାଇଛି। ଯେଉଁଭଳି ଭାବରେ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିଲେ, ଇଏ ଘଟଣାକୁ ଦୀର୍ଘ ଦିନ ଧରି ଚାପି ରଖାଯାଇଥିଲା। ଆଜି ଯେତେବେଳେ ପୁଞ୍ଜୀଭୂତ ଅସନ୍ତୋଷ ବର୍ତ୍ତମାନ ଉଗ୍ର ରୂପ ଧାରଣ କଲା, ରାଜରାସ୍ତାକୁ ଆସିଲେ ପିଲାମାନେ, ପ୍ରତିବାଦ କଲେ ଛାତ୍ରଛାତ୍ରୀମାନେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ଅଧ୍ୟାପକ ଆସିଲେ ନାହିଁ, ଅଧ୍ୟକ୍ଷ ଆଲୋଚନା କଲେ ଦୀର୍ଘ ସମୟ ଧରି। ପରବର୍ତ୍ତୀ ସମୟରେ ସଂସ୍କୃତି ବିଭାଗର ଯେଉଁ ଟିମ୍ ସେଠାରେ ପହଞ୍ଚିଲେ ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଯାଇଛି। ଏବଂ ଏବେ ପ୍ରଶ୍ନ ଉଠୁଛି ଯେ ଆ ପରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ବର୍ତ୍ତମାନ କେବଳ ବହିଷ୍କାର କରାଯାଇଛି, ଇଏ ବହିଷ୍କାର କ'ଣ ଯଥେଷ୍ଟ କି? ତାକୁ ନେଇକି ମଧ୍ୟ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇସାରିଛି ଏବଂ ସରକାରଙ୍କ ତରଫରୁ ଆଉ କ'ଣ ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରାଯିବ? ଇଏ ଯେଉଁ ଶତ୍ରୁଘ୍ନ ସାମଲ ରହିଛନ୍ତି, ଯିଏ ଡ୍ରାମା ବିଭାଗର ଅଧ୍ୟାପକ ରହିଛନ୍ତି, ୟାଙ୍କୁ ବର୍ତ୍ତମାନ ଗିରଫ କରାଯିବ କି? ତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ଆମେ ପୋଲିସର ପ୍ରତିକ୍ରିୟା ନେବାକୁ ଦୀର୍ଘ ସମୟ ଧରି ଚେଷ୍ଟା କରିଥିଲୁ। ପୋଲିସ ବିଭାଗ ନୀରବ ରହିଥିଲା, କୌଣସି ପ୍ରତିକ୍ରିୟା ପୋଲିସ ପକ୍ଷରୁ ମିଳିନଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ନିଲମ୍ବନ କରି ବା ବର୍ତ୍ତମାନ ବହିଷ୍କାର କରି ନୀରବରେ ବସିବ କି ପ୍ରଶାସନ? କଲେଜ କର୍ତ୍ତୃପକ୍ଷ ନୀରବରେ ରହିବେ କି? ବର୍ତ୍ତମାନ ଇଏ ବହିଷ୍କାର ପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ବଡ଼ ପ୍ରଭାବ ମଧ୍ୟ ପଡ଼ିଛି। ଯେତେବେଳେ ବହିଷ୍କାର ହୋଇସାରିଛନ୍ତି ଇଏ ଅଧ୍ୟାପକ, ଯିଏ ମାନସିକ ଭାବରେ ନିର୍ଯାତନା ଦେଉଥିଲେ, ଅଶ୍ଳୀଳ ଇଙ୍ଗିତ କରୁଥିଲେ ଛାତ୍ରୀଙ୍କୁ, ଏବଂ ତାଙ୍କୁ ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ବହିଷ୍କାର କରାଯାଇ ସାରିଛି। ଶତ୍ରୁଘ୍ନ ସାମଲ ଯିଏ ରହିଥିଲେ ଅଧ୍ୟାପକ, ତାଙ୍କୁ ବହିଷ୍କାର କରାଯାଇଛି। ବହିଷ୍କାର ପରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ଗଣମାଧ୍ୟମର ନଜର ମଧ୍ୟ ରହିଛି। ଆମେ ମଧ୍ୟ ନଜର ରଖିଛୁ ଯେ ଆ ପରେ ସରକାର ଆଉ କ'ଣ ଷ୍ଟେପ୍ ନେଉଛନ୍ତି, କଲେଜ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ସଂସ୍କୃତି ବିଭାଗର ଯେଉଁ ଟିମ୍ ସେଠାରେ ରହିଛନ୍ତି କ'ଣ ଆ ପରବର୍ତ୍ତୀ ସମୟରେ ପଦକ୍ଷେପ ନେଉଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ କି, ବର୍ତ୍ତମାନ ତାଙ୍କୁ ଗିରଫ କରାଯିବ କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଇଏ କାର୍ଯ୍ୟାନୁଷ୍ଠାନ ପରେ ସମସ୍ତେ
ନିଶ୍ଚିତ ଭାବେ ସୌମ୍ୟ, ସେ ଜଣେ ଅତିଥି ଅଧ୍ୟାପକ ଭାବେ କାର୍ଯ୍ୟରତ ଥିଲେ ବା ଗେଷ୍ଟ ଫ୍ୟାକଲ୍ଟି ଭାବେ ପିଲାଙ୍କୁ ଶିକ୍ଷାଦାନ କରୁଥିଲେ ଏବଂ ଏହାପରେ ତାଙ୍କୁ ବର୍ତ୍ତମାନ କାର୍ଯ୍ୟରୁ ନିଲମ୍ବନ କରାଯାଇଛି ବୋଲି ଯାହା ସୂଚନା ରହୁଛି ଯେ କାର୍ଯ୍ୟରୁ ଅନ୍ତର କରାଯାଇଛି, ଅତିଥି ଅଧ୍ୟାପକ ଜଣଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି, ଇଏ ସ୍ପଷ୍ଟ ସୂଚନା ବର୍ତ୍ତମାନ ରହୁଛି ସୌମ୍ୟ।
ହଁ, ଦେଖନ୍ତୁ, ଇଏ ଯେହେତୁ ଗେଷ୍ଟ ଫ୍ୟାକଲ୍ଟି ଥିଲେ, ତାଙ୍କୁ ବର୍ତ୍ତମାନ କାର୍ଯ୍ୟରୁ ଅନ୍ତର କରାଯାଇଛି, କିନ୍ତୁ ଆ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଆମେ ମଧ୍ୟ ନଜର
ନିଶ୍ଚିତ ଭାବେ କାର୍ଯ୍ୟରୁ ଅନ୍ତର କରାଯାଇଛି, ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନାହିଁ, ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି, ସଂସ୍କୃତି ବିଭାଗ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଉଛି, ସବୁରି ଉପରେ ନିଶ୍ଚିତ ଭାବେ ନଜର ରହିବ ସୌମ୍ୟ।